ସକାଳୁ ସକାଳୁ ଗୋଟେ ବଢ଼ିଆ ଫୋନଟେ ଆସିଲା ଯେ ଶୁଣିକି ମନ ଖୁସି ହେଇଗଲା। ଆରେ ଆରେ, ଆସୁଛ ସତରେ ନା କ'ଣ? ଏଇ କଥା ଶୁଣିକି ମୋ ମନ ତ ଭାରି ଖୁସି ହେଇଗଲା। ଆଉ ମୁଁ କହିଲି, ବାପା ଜାଣିଛ, ଆସୁଛନ୍ତି? ବାପା କହିଲେ, ଆସୁଛନ୍ତି, ଆଉ ବଢ଼ିଆ ହେଲା, ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ମାର୍କେଟିଂ କରିକି ନେଇକି ଆସିବି। ଆଉ ତାପରେ ମୁଁ କ'ଣ ଆଉ ବସିଛି, ସାଙ୍ଗେ ସାଙ୍ଗେ ଚାଲି ଆସିଲି ରୋଷେଇ ବାସ କରିବା ପାଇଁ, ମାନେ ଆଞ୍ଚ ଲଗେଇବା ପାଇଁ। ଆଉ ଗୁଡୁ ବି ମୋତେ ହେଲ୍ପ କରୁଛି, ଦେଖୁଥିବେ, ବଡ଼ ହେଲ୍ପ କରିବା ବାଲା। ସବୁ ସିନା କାମରେ ହେଲ୍ପ କରୁଛି, ତାପରେ ଯୋଉ ତା ହାତ ଗୋଡ଼ ତା ଡ୍ରେସ୍ ସବୁ ନୁଙ୍ଗୁରା ହଉଛି, ତାକୁ ସଫା କରିବାକୁ ମୋ କାମ ଆହୁରି ବଢ଼େଇ ଦଉଛି। ମୁଁ ଏଇ ଭିତରେ ଆଞ୍ଚଟାକୁ ଏପଟରେ ଲଗେଇ ଦେଇଥିଲି। ଆପଣଙ୍କ ଏରିଆରେ ଆଞ୍ଚ ଅଛି କି ନାହିଁ ନିଶ୍ଚିତ କମେଣ୍ଟ କରି କହିବେ। ଆମ ଏପଟରେ ତ ଆଞ୍ଚ ଚୁଲି ସବୁ ଚଳୁଛି। ଆଉ ତାପରେ ଶୀଘ୍ର ଶୀଘ୍ର ଆସିକି ଏପଟରେ କଟାକଟି କରିଦେଲି କ'ଣ ଭଜା ଭଜି କରିବା ପାଇଁ। ଗୁଡୁ ସେପଟରେ କୋଇଲାରେ ହାତ ଦେଇକି କଳା କଳା ହେଇଥିଲା। ଆଉ ତା ସହିତ ଏପଟରେ ଆସିକି ଯେତିକି ବାଲ୍ଟିଏ ପାଣି ଆଣିକି ରଖିଥିଲି ମୁଁ ରୋଷେଇବାସ କରିବା ପାଇଁ, ତାକୁ ବୁଡ଼େଇକି ପୁରା ଅସନା କରିଦେଲା। ମୁଁ କହିଲି, ଚାଲୁ ଚାଲୁ, ତତେ ଆଗ ପାଣି ଗରମ କରିକି ଗାଧେଇ ଦେବି, ନହେଲେ ତୁ ମୋତେ କିଛି କାମ କରେଇ ଦେବୁନି। ଆଉ ତାପରେ ତାକୁ ଡାକିଲା ବେଳକୁ ସେ ଟିକେ ଏମିତି ଡ୍ରେସ୍ କାଢ଼ିଲା ବେଳକୁ ଦୌଡ଼ିକି ପଳେଇ ଯାଉଛି। ଏଇ ଭିତରେ ତାକୁ ତରତର ହେଇକି ଧରିଦେଲି, ଧରିକି ଯାଇକି ତାକୁ ଗାଧେଇ ପାଧେଇ ଦେଲି। ଆଉ ତାକୁ ଶୁଏଇ ଦେଲା ପରେ ତାପରେ ଜାଣିବ ଯେ କାମ ଶୀଘ୍ର ଶୀଘ୍ର ସରିଯିବ। ଏଇ ଦେଖନ୍ତୁ, ମୁଁ ତାକୁ ଗାଧେଇ ପାଧେଇକି ପୁରା ରେଡି କରିଦେଇଛି। କହିଲି, ଚାଲ ଚାଲ, ଶୋଇଦେବି, ତାପରେ ଯାଇକି ମୁଁ ଯାହା କାମ କରିବି। ସିଏ ଏବେ ଶୋଇ ପଡ଼ିଲା। ମୁଁ ଯାଉଛି କ'ଣ ରୋଷେଇବାସ କରିବି। ଏପଟରେ ଦେଖନ୍ତୁ, ମୋର ଆଞ୍ଚ ବି ବଢ଼ିଆ ସେ ଲାଗିଯାଇଛି। ମୁଁ ଏପଟରେ ଭାତ ବସେଇ ବୋଲି ବାହାରିଲା ବେଳକୁ ବର୍ଷା ଝିପି ଝିପି ହଉଥିଲା। ବାପା ସାଙ୍ଗେ ସାଙ୍ଗେ ମାର୍କେଟରୁ ପଳେଇ ଆସିଲେ। ଆଉ ବାପା ଦେଖନ୍ତୁ କ'ଣ ସବୁ ନେଇକି ଆସିଲେ, ଆଉ ତାଙ୍କ ଖୁସି ଦେଖୁଥିବେ ଯେ ସେମିତି କିଏ ଆସିବ ଭାବି ପାରୁ। ସକାଳେ ଯେହେତୁ ମୁଁ ପଖାଳ ଖାଇବି, ପଖାଳ ସାଙ୍ଗରେ ମାଛ ଭଜା କି ମାଛ ଚଡ଼ଚଡ଼ା ସହିତ ଖାଇବି ବୋଲି ମାଛ ରଖା ହେଇଥିଲା ମାଛ ମଉସା ପାଖରୁ। କିନ୍ତୁ ବାପା ମାର୍କେଟ ଯାଇକି ନେଇ ଆସିଥିଲେ ଚିକେନ। ଆଉ ଚିକେନକୁ ଆଣିକି ବାପା କହିଲେ, ମୁଁ ଏଇଠି ଘୋଡ଼େଇ ଦେଉଛି, ତୁ ଖାଇବା ପିଇବା ସରିଲା ପରେ ଏକୁ ଧୁଆଇ ଧୋଇ କରିକି ତୋର ରୋଷେଇବାସ କରିବୁ। ତ ଏପଟରେ ମୋର ମାଛ ଚଡ଼ଚଡ଼ାଟା ହେଇଗଲା। ଆଉ ଯେହେତୁ ସେମାନେ ସବୁ ଆସିବେ କୁଣିଆ, ତାଙ୍କ ପାଇଁ ଗୋଟେ ମୁଁ ଫାଷ୍ଟ ରଖିଥିଲି ଚିକେନ ପକୋଡ଼ାଟେ ଗୋଟେ ଖାଇବେ, ସେଥିପାଇଁ ମ୍ୟାରିନେଟ୍ କରିକି ମୁଁ ସବୁ ଚିକେନକୁ ରଖିଦେଇଥିଲି। ଆଉ କିଛି ଚିକେନ ମୁଁ ଝୋଳ ପାଇଁ ରଖିଦେଇଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ସ୍ପେଶାଲ ଗେଷ୍ଟ, ଯୋଉଥିପାଇଁ କି ଆମେ ଏତେ ଖୁସି ଥିଲୁ, ସିଏ ଆସିଗଲେ। ବହୁତ ଦିନ ହେଲା ଡାକୁଛି ଡାକୁଛି, ଆସୁନଥିଲେ। ଏତେ ଦିନ ପରେ ଆଜି ସକାଳୁ ସକାଳୁ ଫାଇନାଲ କଲେ ଯେ ଆମେ ଆସୁଛୁ ବୋଲି। ମୋର ଦିଟା ଝିଅଙ୍କୁ ଦେଖିଥିବେ, ଦି ଜଣ ପୁରା ଟୁଇନ୍ସ ଭଳିଆ ହେଇକି ଦିଟା ଏକା ସେମ୍ ସେମ୍ ଡ୍ରେସ୍ ପିନ୍ଧି ଚାଲି ଆସିଛନ୍ତି। ଆଉ ସିଏ ତ ପୁରା ଦିଟା କଣ୍ଢେଇ ଭଳିଆ ଦେଖାଯାଉଛନ୍ତି। ଆଉ ଗୁଡୁ ଦେଖିକି ତାଙ୍କୁ ଭାରି ଖୁସି। ଗୁଡୁ ତ ଚୁମୁନୁକୁ ସବୁ ଜିନିଷ ଆଣିକି ଆଗ ଦେଇଦେଲାଣି। ଗୁଡୁ ତା ଜିନିଷ ସହଜରେ ଏମିତି କାହାକୁ ଦିଏନି, ଚୁମୁନୁକୁ ଦେଖିବା ମାତ୍ରେ ଆଣିକି ଦେଇଦେଇଛି। ତାପରେ କ'ଣ ହବ ସେ ଭଗବାନଙ୍କୁ ଜଣା। ଗୁଡୁ ଆଉ ଚୁମୁନୁ ପୁରା ଦେଖାଯାଉଛନ୍ତି ନା ଜାଆଁଳା ଭଳିଆ। ଚୁମୁନୁ ହଉଛି ଗୁଡୁର ସାନ ଭଉଣୀ। ଗୁଡୁ ଯେହେତୁ ବଡ ଭାଇ, ସବୁବେଳେ ଚୁମୁନୁ ଆସିଲେ ତା ସହିତ ଲାଗିଥାଏ। ଆଉ ଏବେ ଆମ ଘର ତ ଖାଲି ଘୋ ଘୋ ହବ। ଆଉ ଦେଖିପାରୁଥିବେ, ଏବେଠୁ ଷ୍ଟାର୍ଟ ହେଲା।